ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକଦମ ସଫ୍ଟ ଆଉ ଖାସ୍ତା ପୁରୀ ରେସିପି। ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ପୁରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1.5 କପ୍ ଗହମ ଅଟା ନେଇଛି, ପାଖାପାଖି 200 ଗ୍ରାମ ହେବ। ରିଫାଇଣ୍ଡ ଅଏଲ୍ ନେଇଛି 2 ବଡ଼ ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ଅଟା ଚକଟିବା ପାଇଁ ପାଣି ନେଇଛି। ବର୍ତ୍ତମାନ ଅଟା ଚକଟିବା ପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ଟେ ନେଇଛି। ସେଥିରେ ପ୍ରଥମେ ଅଟାକୁ ଦେଇଦେବା। ନେଇଥିବା ଲୁଣକୁ ସେଥିରେ ଆଡ଼୍ କରିନେବା ଓ ସେଥିରେ ତେଲ ଦେଇଦେବା। ବର୍ତ୍ତମାନ ଅଟା ସହିତ ତେଲକୁ ଭଲ ଭାବରେ ଏହିପରି ଘଷି ଘଷି ମିକ୍ସ କରିନେବା। ଏହାଦ୍ୱାରା ଆମର ପୁରୀ ବହୁତ ଖାସ୍ତା ହେବ ଓ ସଫ୍ଟ ହେବ। 1ରୁ 2 ମିନିଟ୍ ଏହିପରି ଅଟା ଓ ତେଲକୁ ଭଲ ଭାବରେ ଆମେ ଘଷି ଘଷି ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଚକଟି ନେବା। ପୁରୀର ଡୋକୁ ଏକଦମ ସଫ୍ଟ ଚକଟିବା ନାହିଁ। ନର୍ମାଲି ଆମେ ଯେଉଁପରି ରୁଟି ପାଇଁ ଅଟା ଚକଟିଥାନ୍ତି, ତାଠାରୁ ଏହାକୁ ଟିକେ ହାର୍ଡ଼ ଚକଟି ନେବା। ଏହିପରି ଭାବରେ ବର୍ତ୍ତମାନ ମୁଁ ଅଟା ଭଲ ଭାବରେ ଚକଟି ନେଇଛି। ଏହାକୁ ଆମେ ଲିଡ଼୍ କଭର୍ କରିନେବା ଓ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା, ଯାହାଦ୍ୱାରା ଅଟା ଆମର ସେଟ୍ ହୋଇଯିବ। ବର୍ତ୍ତମାନ ଏହାକୁ ରେଷ୍ଟରେ ରଖିବା। 15 ମିନିଟ୍ ହୋଇଯାଇଛି। ଏହାକୁ ଆଉ ଟିକେ ଏହିପରି ଚକଟି ନେବା। ଆପଣଙ୍କୁ ଯେତିକି ସାଇଜ୍ର ପୁରୀ ଦରକାର, ସେହି ହିସାବରେ ଆପଣ ଏହାକୁ ଛୋଟ ଛୋଟ ବଲ୍ ଡିଭାଇଡ଼ କରିନେବେ। ମୁଁ ଏହାକୁ ଏହିପରି ଛୋଟ ଛୋଟ ପେଡ଼ା ସାଇଜ୍ର ବଲ୍ ଆକାରରେ ଡିଭାଇଡ଼ କରିନେଉଛି। ବର୍ତ୍ତମାନ ଆମେ ପୁରୀ ବେଲି ନେବା। ଏହାକୁ ଘୋଡ଼ାଇକି ରଖିବା ଓ ଗୋଟେ ଗୋଟେ ବଲ୍ ଏଇଥିରୁ କାଢ଼ି ନେଇ ଆମେ ପୁରୀ ବେଲି ନେବା। ପୁରୀ ବେଲିବା ପାଇଁ ମୁଁ ଏଠି ଅଏଲ୍ର ୟୁଜ୍ କରିଛି। ଆପଣ ଚାହିଁଲେ ଅଟା ଡଷ୍ଟ କରି ମଧ୍ୟ ପୁରୀ ବେଲି ପାରିବେ। ଏହା ଭିତରେ ଆମେ ଗ୍ୟାସ୍ ଉପରେ ତେଲ କଡ଼ାଇ ଗରମ ହେବା ପାଇଁ ରଖିଦେବା ଓ ଏହିପରି ଭାବରେ ପୁରୀକୁ ଆମେ ବେଲି ନେବା। ପୁରୀକୁ ଏକଦମ ପତଳା ବେଲିବା ନାହିଁ, ଏହିପରି ରୁଟିଠାରୁ ଟିକେ ମୋଟା ଆମେ ଏହିପରି ରୋଲ୍ କରିବା। ଏହିପରି ଭାବରେ ଅଟା ଡଷ୍ଟ କରି ପୁରୀ ବେଲିବା ଦ୍ୱାରା ଆମର ତେଲ କଡ଼ାଇର ତଳେ ଅଟା ଡଷ୍ଟ ଗୁଡ଼ିକ ବସିଯାଇଥାଏ। ଏହିପରି ତେଲ ଗ୍ରୀସ୍ କରି ପୁରୀ ବେଲିବା ଦ୍ୱାରା ସେପରି ହୋଇନଥାଏ। ବର୍ତ୍ତମାନ ତେଲ କଡ଼ାଇ ଆମର ଗରମ ହୋଇଯାଇଛି। ମୁଁ ଏଠି କଡ଼ାଇରେ ଅଳ୍ପ ତେଲ ନେଇଛି, ସେଥିପାଇଁ ତେଲ ଏକଦମ ଗରମ ହେବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ସେଥିରେ ଆମେ ପୁରୀକୁ ଦେଇଦେବା ଓ ଏହାକୁ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଏହିପରି ଟର୍ନ କରିନେବା। ଏହାକୁ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ବର୍ତ୍ତମାନ ପ୍ରଥମ ପୁରୀ ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କଢ଼ାଇରୁ କାଢ଼ି ନେଉଛି। ଆପଣ ଯଦି କଢ଼ାଇରେ ଅଧିକା ତେଲ ନେଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଆପଣଙ୍କ ହିସାବରେ ଦେଖିକି ହାଇ ଲୋ କରିପାରିବେ। ଆପଣ ଏହି ପୁରୀକୁ ଆପଣଙ୍କ ମନପସନ୍ଦର ତରକାରୀ ସହିତ ସର୍ଭ କରିପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ପୁରୀ ତ ସାଧାରଣତଃ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏହାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନର୍ ଯେକୌଣସି ଟାଇମ୍ରେ ଖାଇପାରିବେ। ତେଣୁ ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଓ ଆପଣ ଏହିପରି ଭାବରେ ଘରେ ପୁରୀ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ସବୁ ପୁରୀ ଗୁଡ଼ିକ ଛାଣି ନେଇଛି। ମୁଁ ଏହାକୁ ଛୋଲେ ସହିତ ସର୍ଭ କରିଛି। ଆପଣ ଆପଣଙ୍କର ମନପସନ୍ଦର ତରକାରୀ ସହିତ ଏହାକୁ ସର୍ଭ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.